ବର୍ତ୍ତମାନ ହେଇଗଲା ବୋଲି, ଗୋଟିଏ ବାହାରି ପଡ଼ିଲା ବୋଲି ସମସ୍ତଙ୍କୁ ଡାକିକି ଟେଷ୍ଟ କରିବା ସେଟା ନୁହଁ। ICMR guideline ଅନୁସାରେ ସିମ୍ପଟୋମେଟିକ୍ ମାନଙ୍କର ଟେଷ୍ଟ କରାଯିବ, ଯାହାର ପଜିଟିଭ୍ ବାହାରିବ WGS ତାକୁ ସିକ୍ୱେନ୍ସିଂ କରାଯିବ। ଯଦି ବି ପଛରେ ଆମର କେସ୍ ବଢ଼ୁଛି, ତା ପାଇଁ ଟେଷ୍ଟିଂର ଲଜିଷ୍ଟିକ୍ସ, ତା ପାଇଁ ଯେଉଁ ଦରକାର ଆନୁଷଙ୍ଗିକ ବ୍ୟବସ୍ଥା, ସେଗୁଡ଼ାକ ସବୁ ଆମର ଅଛି। ଆଉ ତା ଉପରେ ଆମର ମନିଟରିଂ ଯେମିତି ଗଲା ଥର first wave, second wave, third ୱେଭ୍ରେ ଚାଲିଥିଲା, ସେମିତି ଚାଲିବ।
ଗଲା 3 ବର୍ଷର ଏକ୍ସପିରିଏନ୍ସ ତ ଆପଣଙ୍କ ପାଖରେ ଅଛି, ଅନୁଭୂତି ଅଛି। ଆଉ କରୋନା କେମିତି ବ୍ୟାପେ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ଆପଣମାନେ କୁହନ୍ତୁ ନିଜେ ଯେ ଏ ଗ୍ୟାଦରିଂଟାକୁ ଆଭଏଡ଼ କରିବା କଥା ନା ନାହିଁ? ନିଶ୍ଚିତ ଭାବରେ ମୁଁ କହିବି ଯେ ଗ୍ୟାଦରିଂଟାକୁ ଆଭଏଡ଼ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ତେଣୁ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବା, ତା ଛଡ଼ା ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା, ନିୟମିତ ଭାବରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଏଗୁଡ଼ିକ ଉଚିତ। ସରକାରୀ ନିୟମ ଅନୁସାରେ ଲୋକଙ୍କର ଡିମାଣ୍ଡ ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିଲାକ୍ସେସନ୍ ହେଇଛି, ବିଭିନ୍ନ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଆପଣ ଏଇ ବିଗତ ଡିସେମ୍ବର 7 ତାରିଖର ଅନୁଭୂତି ଦେଖନ୍ତୁ, ଚାଇନାରେ ଲୋକମାନେ ଡିମାଣ୍ଡ କଲେ, ତାଙ୍କର ଜିରୋ କୋଭିଡ଼ ନୀତିଟାକୁ ରିଲାକ୍ସେସନ୍ ହେଇଗଲା। ଆଫ୍ଟର that what happen? ତେଣୁ ସେଇ ଅନୁସାରେ ଆପଣ ବି ଚିନ୍ତା କରନ୍ତୁ ଯେ କ'ଣ କ'ଣ ଦରକାର, ସେଗୁଡ଼ାକ ନିଜେ ଅନୁପାଳନ କରନ୍ତୁ। ନିଶ୍ଚିତ ଭାବରେ ଆମେ କୋଭିଡ଼ ବିରୁଦ୍ଧରେ ଲଢ଼େଇ କରିପାରିବା।
ଫେରିବା ଆବଶ୍ୟକ ଅଛି ନା ନାହିଁ ବର୍ତ୍ତମାନ ସୁଦ୍ଧା ଗୋଟେ କଟକଣା ଏ ଭିତରେ?
ବର୍ତ୍ତମାନ ଦେଖନ୍ତୁ, ଆମର DHS ମହୋଦୟ ଯାହା କହିଲେ ଯେ ଆଜି ମାତ୍ର 11 ଜଣ ଡିଟେକ୍ଟ ହେଇଛନ୍ତି। ତେଣୁ କେତେ load? Test positivity rate is less than 0.5%, that is still less. ଆପଣଙ୍କର ବିଗତ ଗୋଟାଏ ମାସର ୱିକଲି ଆଭରେଜ ଦେଖନ୍ତୁ, ସେଇ 200 ତଳେ ରହିଛି। ତେଣୁ ସେମିତି କିଛି ପରିସ୍ଥିତି ଆସିନି ଯେ ସବୁ ଜିନିଷ ଏକଦମ ଷ୍ଟ୍ରିଞ୍ଜେଣ୍ଟ କରିଦେବା, ସେ କଥା ନୁହଁ। କିନ୍ତୁ ଲୋକ ସଚେତନ ହେବା ଦରକାର। ମାସ୍କ ବ୍ୟବହାର କଲେ ନିଶ୍ଚିତ ଭାବରେ ସେଇଟା ବିଧେୟ, ସେଇଟା ବି ଉଚିତ। ଲୋକମାନେ ବୁଝିଲେ ହେଲା।
ସାର୍, ଜିନୋମ ସିକ୍ୱେନ୍ସ କେତେ କ'ଣ ହବ? ଜିନୋମ ସିକ୍ୱେନ୍ସ କେତେ କ'ଣ ଆଗକୁ?
କେନ୍ଦ୍ର ସରକାର ତ କହିଛନ୍ତି ଯେତେ ପଜିଟିଭ୍ ଆସିବ, ଯେତେ ଦୂର ସମ୍ଭବ ଜିନୋମ୍ ସିକ୍ୱେନ୍ସିଂ ହେବା କଥା। କିନ୍ତୁ ଏତେ ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ ଯେ 100ରୁ 100 କ'ଣ ଆପଣ ଭାବୁଛନ୍ତି ଚାଇନାରେ 100ରୁ 100 ହେଉଛି ନା ଆମେରିକାରେ 100ରୁ 100 ହେଉଛି? ସେଥିରେ କିଛି ରାଣ୍ଡମ୍ ସାମ୍ପଲ୍ସ ନେଇକି କରାଯାଏ। ତେଣୁ ଯେତେବେଳେ ଯାହା ଆବଶ୍ୟକତା ହେବ, ଆପଣ ସରକାର ଜାଣି ସଚେତନ ଅଛନ୍ତି, ଆପଣ ଜାଣିଛନ୍ତି, ସିଷ୍ଟମ୍ ବି ସଚେତନ ଅଛି। ଆମର ବର୍ତ୍ତମାନ ବି SC medical college genome ସିକ୍ୱେନ୍ସିଂର ବ୍ୟବସ୍ଥା କରାହେବାକୁ ଯାଉଛି। ତା ଛଡ଼ା ICMR କରୁଛି, ILS କରୁଛି। ତେଣୁ ଯେତେବେଳେ ଯେଉଁଟା ଦରକାର ହେବ, ପରିସ୍ଥିତିକୁ ଆକଳନ କରିକି ନିଶ୍ଚିତ ଭାବରେ କରାଯିବ ମୁଁ ବୋଲି ଭାବୁଛି।
ସାର୍, ଯୋଉ କଟକଣା ସାର୍ ନାହିଁ, ତ ଲୋକମାନେ ତ ଟିକେ କୋହଳ ମନ, ସେମାନେ ତ ବୁଲିବେ, ଇଏ କରିବେ, ଲୋକ କିଛି ସେମିତି ମାନିବେ ନାହିଁ।
ଆଜ୍ଞା, କେତେ ଦିନ ଆଉ ଲୋକମାନଙ୍କୁ ଘରେ ବାନ୍ଧିକି ରଖିବା, ଇଣ୍ଡୋରରେ ରଖିବା? ଲୋକମାନେ ବାହାରକୁ ଯିବେ, ସବୁ କରିବେ। ଲୋକମାନେ ବି ସଚେତନ ହେଲେଣି, 3 ବର୍ଷ ଭିତରେ ଅନୁଭୂତି ଅର୍ଜନ କଲେଣି। ସେମାନେ ନିଜେ ଯଦି ସଚେତନ ହେଇକି ବାହାରେ ବୁଲିଲେ ବି କୋଭିଡ଼ର ବିଭିନ୍ନ ନିୟମ ଅନୁପାଳନ କରନ୍ତି, ନିଶ୍ଚିତ ଭାବରେ ଆମେ ଲଢ଼ିପାରିବା।
ସାର୍, ଆଉ ଗୋଟେ କଥା, ଓମିକ୍ରନ୍ ଠାରୁ ଏଇ ଯୋଉ BF.7 କେତେ ଘାତକ, କେତେ କ୍ଷତିକାରକ, ତାର ଇମ୍ପାକ୍ଟ କେମିତି ରହିବ?
ଆଜ୍ଞା, ସାଇଣ୍ଟିଷ୍ଟ ମାନେ ବା ବୈଜ୍ଞାନିକମାନେ କହୁଛନ୍ତି ଆର ଟ୍ରାନ୍ସମିସିବିଲିଟି ବେଶୀ। କିନ୍ତୁ ସେମିତି କହିବାକୁ ଗଲେ ଆପଣ ଦେଖନ୍ତୁ, ଆମର ଭାରତରେ ଏଇଟା କେବେଠୁ ଡିଟେକ୍ଟ ହେଲାଣି? ନିହାତି କମରେ ଆମର ଓଡ଼ିଶାରେ ସାମ୍ପୁଲଟା ତ ସେପ୍ଟେମ୍ବର 30ରେ କଲେକ୍ସନ୍ ହେଇଥିଲା, ଗୁଜୁରାଟର ସାମ୍ପୁଲ ବି ଅକ୍ଟୋବରରେ ରିପୋର୍ଟ ହେଇଛି, ସେଇ 3 ମାସ ଗଲାଣି। ଚାଇନାରେ ସେଇ ସମୟରେ ବି ସେଇଟା ଡିଟେକ୍ଟ ହେଇଥିଲା, କିନ୍ତୁ ଚାଇନାରେ ହାବକ କରିଛି। ଇଣ୍ଡିଆରେ କେତୋଟି କେସ୍ ଏପର୍ଯ୍ୟନ୍ତ? ମାତ୍ର 4ଟି କେସ୍ ଡିଟେକ୍ଟ ହେଇଛି। ତେଣୁ ଏଗୁଡ଼ାରେ କ'ଣ ହେଉଛି ନା, ଗୋଟେ ଭାଇରସର ବ୍ୟବହାରଟା ତା ପାଇଁକି ଗୁଡ଼ାଏ ଫ୍ୟାକ୍ଟର ଦରକାର ପଡ଼ୁଛି। ସେଥିରେ ଗୋଟାଏ ଲୋକ ଜେନେଟିକ୍ କନଷ୍ଟିଟ୍ୟୁସନ୍, ଲୋକର ନିଜର ଗୁଣସୂତ୍ରର କନଷ୍ଟିଟ୍ୟୁସନଟା ଦରକାର ହେଉଛି, ଏନଭାୟରମେଣ୍ଟ ଦରକାର ହେଉଛି, ବିଭିନ୍ନ ଦରକାର ହେଉଛନ୍ତି। ଏପର୍ଯ୍ୟନ୍ତ 13ଟି ନାମିତ ହୋଇଥିବା ଭାଇରସ୍, କୋଭିଡ଼ ଭାଇରସ୍ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇଛି। WHO 13 ପ୍ରକାର ଭାଇରସ୍ ଡିଟେକ୍ଟ କରିଛି। ତା ଦେହରୁ ସବଲିନିଏଜ୍ ଏମିତି ଯେଉଁ ଓମିକ୍ରନ୍ BF.7 ଏଥିରେ ଆହୁରି ଗୁଡ଼ାଏ ବାହାରିଛନ୍ତି। ଓମିକ୍ରନ୍ର ମ୍ୟୁଟେସନ୍ 300ରୁ ବେଶୀ ହେଇସାରିଲାଣି, ତା ଦେହରୁ କିନ୍ତୁ ପ୍ରଭାବୀ ମାତ୍ର 6-7ଟି, ନଟ୍ ବେଶୀ।
ଓଡ଼ିଶାରେ ସାର୍ ଏଇଟା ମାନେ ଘାତକ ହବ ନା ନାହିଁ, ଏମିତି ସାର୍ ଆମେ କ'ଣ ଆଶଙ୍କା?
ଗଲା ବର୍ଷ ଜୁନ୍ କଥା ଭାବନ୍ତୁ, ଏଇ ଜାଗାରେ ଆପଣ ପଚାରିଥିଲେ ଯେ ଡେଲ୍ଟା ପ୍ଲସ୍ କେତେ ଘାତକ ହେବ, ସେଇ ଦେବଗଡ଼ରେ ଗୋଟିଏ କେସ୍ ରହିଗଲା। ତେଣୁ ସମୟ କହିବ ଇଏ କ'ଣ ହେବ। ତେଣୁ ଆମେ ଆଶଙ୍କାରେ ନିଶ୍ଚିତ ଭାବରେ ସଚେତନ ରହିବା ଏ ବିଷୟରେ ପ୍ରସ୍ତୁତ ରହିବା, ଆତଙ୍କିତ ହେବା କଥା ନାହିଁ ବା ଆଶଙ୍କା ରହିବା କଥା ନାହିଁ। ସବୁ ଜିନିଷକୁ ଆମେ ଯେତେବେଳେ କୋଭିଡ଼ ବିଷୟରେ ଆମେ କିଛି ଜାଣିନଥିଲେ, ମନେ ପକାନ୍ତୁ 20 ମସିହାରେ, ସେତେବେଳେ ବି ଆମେ ଯାହାକୁ ଯେତେବେଳେ ଦରକାର ତାକୁ ଦେଖିକି ଆମେ ଗୋଟେ ରୋଲ୍ ମଡ଼େଲ୍ ସାଜି ପାରିଲୁ। ବର୍ତ୍ତମାନ ତ 3 ବର୍ଷର ଅନୁଭୂତି ଅଛି, ଭିତ୍ତିଭୂମି ପ୍ରସ୍ତୁତ ହେଇସାରିଛି, ସବୁ ହେଇସାରିଛି, ଆମେ କାହିଁକି ଲଢ଼ିପାରିବାନି?
ଧନ୍ୟବାଦ ସାର୍, thank you.